ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାରିପଦା ସହରର ପ୍ରତିଷ୍ଠିତ ବ୍ୟବସାୟୀ ଲୁଟ୍ର ଶିକାର। ଲୁଟ୍ର ମାଷ୍ଟର ମାଇଣ୍ଡ ଡ୍ରାଇଭର ଜିତୁ ସାହୁ ସମେତ ଚାରି ପୋଲିସ କବ୍ଜାରେ। ବାରିପଦା ସହରର ପ୍ରତିଷ୍ଠିତ ସୁନା ବ୍ୟବସାୟୀ, ସୋନା ଚାନ୍ଦି ଗହଣା ଦୋକାନର ମାଲିକ ସ୍ୱରୂପ ଦାସ ଲୁଟ୍ର ଶିକାର। ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଡ୍ରାଇଭର ଜିତୁ ସାହୁ ସମେତ ଚାରି ଅଭିଯୁକ୍ତ ଏବେ ବାରିପଦା ସଦର ପୋଲିସ କବ୍ଜାରେ। ଲୁଟ୍ ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ଲିଖିତ ଅଭିଯୋଗ ଆଧାରରେ ବାରିପଦା ସଦର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଓ ଟିମ୍ ସହାୟତାରେ ଘଟଣା ଉପରୁ ପରଦା ଉଠିଛି ଓ ସତ ସାମ୍ନାକୁ ଆସିଛି। ଏନେଇ ବାରିପଦା ସଦର ଥାନାରେ ବାରିପଦା ଏମ୍ଡିପିଓ ସୁଜିତ କୁମାର ପ୍ରଧାନ ଏକ ପ୍ରେସ୍ ବିବୃତ୍ତିରେ ସମସ୍ତ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
1/2025 ରାତିରେ ବାରିପଦା ସହରର ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ବାରିପଦାରୁ ସେ କଲିକତା ସହରକୁ ଯାଉଥିଲେ ତାଙ୍କର ସୁନା ନେବା ପାଇଁ। ଏହି ସମୟରେ ବାଟରେ ମଞ୍ଚାବନ୍ଧା ପାଖରେ ତିନି ଜଣ ଲୋକ ମୋଟରସାଇକେଲ ଆସିକି ତାଙ୍କ ଗାଡ଼ିକୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କରି ତାଙ୍କୁ ଛୁରାମରା କରି ତାଙ୍କ ପାଖରେ ଯାହା ଥିଲା, 110 ଗ୍ରାମର ସୁନା ଆଉ ଟଙ୍କା ଯାହା ଥିଲା, 2 ଲକ୍ଷ ଖଣ୍ଡେ ଟଙ୍କା ଯାହା ଥିଲା, ସେଟାକୁ ସେମାନେ ନେଇଗଲା ପରେ ସେ କନେକ୍ସନରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 30/2025। ସେ ତାର କେସ୍ର ଇନଭେଷ୍ଟିଗେସନରେ ବାରିପଦା ପୋଲିସ ତରଫରୁ, ବାରିପଦା ସଦର ପୋଲିସ ତରଫରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଗିରଫ କରାହେଇଛି। ସେଇଥିରେ ସେ ଗାଡ଼ିର ଡ୍ରାଇଭର ଯିଏ ଥିଲା, ସେ ଡ୍ରାଇଭର ମଧ୍ୟ ଇନଭଲ୍ଭ ରହିଛି। ବର୍ତ୍ତମାନ ତା ସାଙ୍ଗରେ ଆଉ 3 ଜଣ ରହିଛି। ଏସବୁ ଯିଏ କରିଥିଲେ, ସେ ଡ୍ରାଇଭର ନିଜେ ପ୍ଲାନ୍ କରିକି ତିନି ଜଣ ଆସିକି ସେଠୁ ବେହେରା, ଅନୁଭବ କର ଓ ଜୟଦେବ ଦାସ, ଏ ତିନି ଜଣଙ୍କୁ ୟୁଟିଲାଇଜ୍ କରିକି ସେ ପଇସା ସ୍ୱରୂପ ଦାସ ଡ୍ରାଇଭର ହେଉଛନ୍ତି ସଞ୍ଜୀବ ସାହୁ, ଗିରଫ କରାହେଇଛି। ଆଉ ସୁନା 110 ଗ୍ରାମର ଯାହା ଥିଲା ଆଉ ଟୋଟାଲ ପଇସା ଯାହା ଆଲିଗେସନ୍ ଅନୁସାରେ 6,000 ଅଭିଯୁକ୍ତ ଇଏ ହେଉଛନ୍ତି ବାରିପଦାର ବଡ଼ବଜାର ଅଞ୍ଚଳର। ତାକୁ ଭେରିଫାଏ କରିବା। ନାଇଁ, ଟିଲ୍ ନାଉ ଏତିକି ଚାରି ଜଣ ପାଖରେ, ଚାରି ଜଣଙ୍କ ନାଁରେ ଅଭିଯୋଗ ହେଇଛି, ଅଭିଯୁକ୍ତ ଅଛନ୍ତି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଭେରିଫାଏ କରାଯିବ। ଭେରିଫାଏ କଲେ ଜଣାପଡ଼ିବ।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।